ସେହିଭଳି କନକ ନ୍ୟୁଜ୍ର ହେଲ୍ଥ କନକ୍ଲେଭ୍ 2025ରେ ଯୋଗ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏଥିରେ ସେ କହିଛନ୍ତି, ସବୁ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ପରିକଳ୍ପନା ହୋଇଛି।
Professor Dr.
Ayushman ଆରୋଗ୍ୟ ମନ୍ଦିରର 120 ପ୍ରକାର ଔଷଧ ମାଗଣାରେ ଦିଆଯାଉଛି।
Sarthak Patnaik, Senior Consultant, Arthroscopic and Sports Surgeon.
ଓରାଲ କ୍ୟାନ୍ସର ଷ୍ଟ୍ରିପ୍ ଆୟୁଷ୍ମାନ ମନ୍ଦିରରେ ଉପଲବ୍ଧ। ମେଡିକାଲ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ନୂଆ ମେଡିକାଲ କଲେଜ ଖୋଲିବ, ଚାରିଟି ନୂଆ ଡେଣ୍ଟାଲ ମେଡିକାଲ କଲେଜ ମଧ୍ୟ ଖୋଲିବ। ରାଜ୍ୟରେ ମେଡିକାଲ କଲେଜ ପିଜି ସିଟ୍ରେ ମଧ୍ୟ ବୃଦ୍ଧି ହେବ।
ସରକାର ଏଇ 25-26 ବଜେଟରେ ଆମେ ଗୋଟେ ବଡ଼ ବୋଲ୍ଡ ପଦକ୍ଷେପ ସରକାରଙ୍କ ତରଫରୁ ଗ୍ରହଣ କଲୁ ଯେ ଆମେ ନୂଆ ଆଉ MBBS ଚାରିଟି ନୂଆ ମେଡ଼ିକାଲ କଲେଜ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଚାରିଟି ଡେଣ୍ଟାଲ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିରେ ଆମର ଭଦ୍ରକ, ଜଗତସିଂହପୁର, ଢେଙ୍କାନାଳ ଆଉ ନବରଙ୍ଗପୁରରେ ଚାରିଟା ନୂଆ ମେଡ଼ିକାଲ କଲେଜ ହେବ MBBSର।
ସେହିଭଳି କନକ ନ୍ୟୁଜ୍ର ହେଲ୍ଥ କନକ୍ଲେଭ୍ 2025ରେ ଯୋଗ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏଥିରେ ସେ କହିଛନ୍ତି, ସବୁ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ପରିକଳ୍ପନା ହୋଇଛି।
Professor Dr.
Ayushman ଆରୋଗ୍ୟ ମନ୍ଦିରର 120 ପ୍ରକାର ଔଷଧ ମାଗଣାରେ ଦିଆଯାଉଛି।
Sarthak Patnaik, Senior Consultant, Arthroscopic and Sports Surgeon.
ଓରାଲ କ୍ୟାନ୍ସର ଷ୍ଟ୍ରିପ୍ ଆୟୁଷ୍ମାନ ମନ୍ଦିରରେ ଉପଲବ୍ଧ। ମେଡିକାଲ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ନୂଆ ମେଡିକାଲ କଲେଜ ଖୋଲିବ, ଚାରିଟି ନୂଆ ଡେଣ୍ଟାଲ ମେଡିକାଲ କଲେଜ ମଧ୍ୟ ଖୋଲିବ। ରାଜ୍ୟରେ ମେଡିକାଲ କଲେଜ ପିଜି ସିଟ୍ରେ ମଧ୍ୟ ବୃଦ୍ଧି ହେବ।
ସରକାର ଏଇ 25-26 ବଜେଟରେ ଆମେ ଗୋଟେ ବଡ଼ ବୋଲ୍ଡ ପଦକ୍ଷେପ ସରକାରଙ୍କ ତରଫରୁ ଗ୍ରହଣ କଲୁ ଯେ ଆମେ ନୂଆ ଆଉ MBBS ଚାରିଟି ନୂଆ ମେଡ଼ିକାଲ କଲେଜ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଚାରିଟି ଡେଣ୍ଟାଲ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିରେ ଆମର ଭଦ୍ରକ, ଜଗତସିଂହପୁର, ଢେଙ୍କାନାଳ ଆଉ ନବରଙ୍ଗପୁରରେ ଚାରିଟା ନୂଆ ମେଡ଼ିକାଲ କଲେଜ ହେବ MBBSର।